ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି ହୋମିଓପାଥି ଡାକ୍ତର ରାଜକିଶୋର ମିଶ୍ର। ସେ ଗଞ୍ଜଡ଼ମାନଙ୍କୁ ଗଞ୍ଜେଇ ଟାଣିବା ଛଡ଼େଇ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ୟାକେଜ କରି କଫଜନିତ ମେଡିସିନ କଫ୍ ସିରାପ ନିଶାରେ ଗଞ୍ଜଡ଼ମାନଙ୍କୁ ନିଶାସକ୍ତ କରାଉଛନ୍ତି। ପ୍ରକାଶ ଥାଉ କି ଏହିଭଳି କାର୍ଯ୍ୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ଏସ୍ପି ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ସେ ମଧ୍ୟ ଖୋର୍ଦ୍ଧା ଜେଲରେ ଅଛନ୍ତି। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଗଞ୍ଜେଇ ଚାଷ ଏଠାରେ ଏକ ପ୍ରକାର ସାଧାରଣ ଚାଷ ଭାବେ ପରିଚିତ। ସେହିଭଳି ଗଞ୍ଜେଇ ବ୍ୟବହାର କରୁଥିବା ଯୁବକଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗ୍ରାମରେ ଦେଖିବାକୁ ମିଳିବେ। ଏଠାରେ ସୁଯୋଗ ନେଇ ଖଣ୍ଡପଡା ଅଞ୍ଚଳର ଯଦୁନାଥପୁର ଶାସନର ଜଣେ ବ୍ରାହ୍ମଣ ବ୍ୟକ୍ତି ହୋମିୟପାତି ଡାକ୍ତର ହୋଇଥିବାରୁ ଫୁଲବାଣୀର ଅମଲାପଡା ଠାରେ ଏକ କ୍ଲିନିକ ଖୋଲି ଆଦିବାସୀ ଲୋକମାନଙ୍କୁ ଡାକ୍ତର ପେସାଠାରୁ ଦୂରେଇ ଯାଇ ଠକୁଥିବାର ପ୍ରମାଣ ଆମ ଚ୍ୟାନେଲ ଏବଂ ନ୍ୟୁଜ ପେପରରେ ହସ୍ତଗତ ହୋଇଅଛି। ରାଜକିଶୋର ମିଶ୍ର ଫୁଲବାଣୀ ଅଞ୍ଚଳ, ବୌଦ୍ଧ, କଣ୍ଟାମାଳ, ଭୁବନେଶ୍ୱର ଡୁମଡୁମା ଅଞ୍ଚଳ ଏବଂ ବାଲିଗୁଡ଼ା ଅଞ୍ଚଳରେ ତାଙ୍କର କଫ୍ ସିରପ୍ର ବ୍ୟବସାୟରେ ସେ ରାଜା ଅଟନ୍ତି। ତାଙ୍କର କଫ୍ ସିରପ୍ ବ୍ୟବସାୟରେ ସେ ରାଜା ମିଶ୍ର ନାମରେ ପରିଚିତ। ସେ ବିଗତ 5 ବର୍ଷ ମଧ୍ୟରେ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି କରିପାରିଛନ୍ତି, ଯାହାର କି ଆୟକର ବିଭାଗ ପାଖରେ କୌଣସି ହିସାବ ଓ ଆକଳନ ନାହିଁ। ସେ ମୁଖ୍ୟତଃ ଡୁମଡୁମା ଅଞ୍ଚଳର ପାତ୍ରପଡ଼ାଠାରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ବିଶାଳ ଅଟ୍ଟାଳିକା କରିଛନ୍ତି। ତାଙ୍କର ପୁଅ ପାଇଁ 90 ଲକ୍ଷ ଟଙ୍କା ଡୋନେସନ ଦେଇ କିଟ୍ ବିଶ୍ୱବିଦ୍ୟାଳୟରୁ ଡାକ୍ତରୀ ପଢ଼ାଇ ଡାକ୍ତରୀ ସାର୍ଟିଫିକେଟ୍ ହାସଲ କରିପାରିଛନ୍ତି। ସେ ଯାହା ବି ହେଉ, ସେ ସଫଳତାର ସହିତ କଳାଧନର ସଫଳ ଉପଯୋଗ କରିପାରିଛନ୍ତି। ଆମେ ଏହି ନ୍ୟୁଜ୍ ପ୍ରସାରଣ କରୁଅଛୁ ଯେ ଆୟକର ବିଭାଗ, ଫୁଲବାଣୀ କଲେକ୍ଟର ଏହି ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ତର୍ଜମା କରି ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେ ଏହି ଅଞ୍ଚଳରେ ଧନୀ ହେବାର ଏକ ଉଦାହରଣ ପାଲଟିଛନ୍ତି, ଯାହାକି ସମାଜର କ୍ଷତି କରୁଛି। ଏଠାରେ ପ୍ରକାଶଯୋଗ୍ୟ ଯେ ରାଜ ମିଶ୍ରଙ୍କ ପତ୍ନୀ ଅନୁସୟା ମିଶ୍ର, ଯିଏକି ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଫୁଲବାଣୀ ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରି ତାଙ୍କ କାର୍ଯ୍ୟରୁ 9 ମାସ ପୂର୍ବରୁ ଡିସମିସ୍ ହୋଇଥିଲେ। ଫୁଲବାଣୀରୁ ଶିବାଜୀ ଜେନା ଏବଂ ଭୁବନେଶ୍ୱରରୁ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।